ଆପଣ ଫୋନ୍ପେ ବ୍ୟବହାର କରୁଛନ୍ତି କି? ଯଦି ହଁ, ତାହେଲେ ଆପଣଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଏଣିକି ଫୋନ୍ପେ ବ୍ୟବହାର କଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। ଏମିତି ନିୟମ କରିଛି ଦେଶର online payment application PhonePe company. ଏବେ ଜାଣନ୍ତୁ କ'ଣ କଲେ ଟଙ୍କା ଦେବାକୁ ହେବ। ଅନଲାଇନ୍ ପେମେଣ୍ଟର ସବୁଠାରୁ ଅଧିକ ବ୍ୟବହାର ହେଉଥିବା ଆପ୍ ଫୋନ୍ପେ ଏବେ ତାର ଗ୍ରାହକମାନଙ୍କୁ ଝଟକା ଦେଇଛି। ଏଣିକି ମୋବାଇଲ ରିଚାର୍ଜ କଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। ଯଦି ଆପଣ ଫୋନ୍ପେରେ 50 ଟଙ୍କାରୁ ଅଧିକ ପ୍ୟାକ୍ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 1 ଟଙ୍କାରୁ 2 ଟଙ୍କା ମଧ୍ୟରେ ପ୍ରୋସେସିଂ ଦେୟ ଦେବାକୁ ପଡ଼ିବ। ଏଭଳି ସ୍ତରରେ ସମାନ ରିଚାର୍ଜ ପାଇଁ ଅନ୍ୟ online payment app Google pay, Paytm, Amazon ଭଳି କମ୍ପାନୀମାନେ ଫ୍ରି ସେବା ଦେଉଛନ୍ତି। ଫୋନ୍ପେ କମ୍ପାନୀ ପକ୍ଷରୁ ଗ୍ରାହକମାନଙ୍କୁ କୁହାଯାଇଛି କି 50 ଟଙ୍କାରୁ କମ୍ ରିଚାର୍ଜ ଉପରେ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ହେଲେ 50 ଟଙ୍କାରୁ 100 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 1 ଟଙ୍କା ଓ 100 ଟଙ୍କାରୁ ଅଧିକ ରିଚାର୍ଜ କଲେ 2 ଟଙ୍କା ସେବା କର ଦେବାକୁ ପଡ଼ିବ। ଅନ୍ୟପଟେ କେବଳ ଫୋନ୍ପେ ଅନଲାଇନ୍ ପେମେଣ୍ଟ ରିଚାର୍ଜ ଉପରେ ସେବା କର ନେଉନାହିଁ। ଆପଣ ଯଦି କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ତେବେ କମ୍ପାନୀ ସେବା କର ବି ନେଉଛି। ହେଲେ ଅନ୍ୟ କାରବାର ଉପରେ ଏପର୍ଯ୍ୟନ୍ତ ଫୋନ୍ପେ ସେବା କର ନେଉନାହିଁ। ଆଗକୁ ନେବ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଭାରତରେ ଅନ୍ୟ ପେମେଣ୍ଟ ଆପ୍ ଠାରୁ ଫୋନ୍ପେରେ ତୃତୀୟ ପକ୍ଷ କାରବାର ଦେଶର ସବୁଠାରୁ ଅଧିକ ରହିଛି। କେବଳ ଗତ ସେପ୍ଟେମ୍ବର ମାସରେ ଫୋନ୍ପେ ମାଧ୍ୟମରେ ଲୋକମାନେ 165 କୋଟିରୁ ଅଧିକ ଟଙ୍କାର କାରବାର କରିଛନ୍ତି। ଏହା ଦେଶର ମୋଟ ଅନଲାଇନ୍ କାରବାରର 40% ବୋଲି କୁହାଯାଇଛି। ଏବେ ଡିଜିଟାଲ ପେମେଣ୍ଟ ଆପ୍ର 300 ମିଲିୟନରୁ ଅଧିକ ରେଜିଷ୍ଟର୍ଡ ୟୁଜର୍ସ ଅଛନ୍ତି। ଯୁଗ ବଦଳିବାରେ ଲାଗିଛି। ଏବେ ଲୋକମାନେ ଅନଲାଇନ୍ ମାଧ୍ୟମରେ କାରବାର କରୁଛନ୍ତି। ଏମିତିକି ଛୋଟ ଛୋଟ କାରବାର ପାଇଁ ଲୋକମାନେ ଟଙ୍କାର ବ୍ୟବହାର ନକରି ଅନଲାଇନ୍ ପେମେଣ୍ଟ ମଧ୍ୟ କରୁଛନ୍ତି। ତେଣୁ ମୋବାଇଲକୁ ଏକ ପ୍ରକାର ମନି ପର୍ସ ଭାବେ ବ୍ୟବହାର କରାଯାଉଛି। ଏହା ସହ mobile package recharge, TV package recharge, ବୀମା ଦେୟ ଭଳି ଅନେକ କାରବାର ପାଇଁ ଲୋକମାନେ ସିଧାସଳଖ ଅନଲାଇନ୍ ପେମେଣ୍ଟ କରୁଛନ୍ତି। Bureau report, OTV.